ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ ବିଦେଶୀ ବଡ଼ ଦେଉଳେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତ୍କାରେ ଲୋ ଯାଇ ଫୁଲ, ପ୍ରଭୁ ମାୟା କେହୁ ବୁଝିପାରେ, ପ୍ରଭୁ ମାୟା କେହୁ ବୁଝିପାରେ। ସମୟ ଏମିତି ଆସିବ, ବିଦେଶୀ ବଡ଼ ଦେଉଳରେ ଜବରଦସ୍ତି ପଶିବେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖିଛନ୍ତି। ଆଉ ତା ମଧ୍ୟ ଆମେ ଦେଖିଛେ, ପୂର୍ବରୁ ସତ୍ୟ ହେଇଛି, ଭୋଗ ପୋତା ହେଇଛି, ବିଦେଶୀ ବଡ଼ ଦେଉଳରେ ପଶିଛନ୍ତି। ସମୟ ଏମିତି ଆସିବ, ଜବରଦସ୍ତି ବଡ଼ ଦେଉଳରେ ବିଦେଶୀମାନେ ପଶିବେ, ଯାହାକୁ ଲେଖିଛନ୍ତି। ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ବଡ଼ ଦେଉଳର, କାହିଁକି ନା ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ମଦନମୋହନଙ୍କର ପହଣ୍ଡି କରାଗଲା ନୀଳାଦ୍ରି ବିଜେ ସମୟରେ, ସେତେବେଳେ କ'ଣ ଘଟଣା ଘଟିଲା ନା ଅଳିଆ ଗଦାର ଦକ୍ଷିଣ ପଟେ ଯେଉଁ ଅଳିଆ ଗଦା, ତା ଉପର ଦେଇ ସେ ଦ୍ୱାର ଦେଇ, ସେ ଗେଟ୍ ଦେଇକି ଅନେକ ଲୋକ ପ୍ରବେଶ କରିଛନ୍ତି ମନ୍ଦିର ଭିତରେ। ଏହାକୁ ଦେଖିଲା ପରେ ଲାଗୁଛି ଯେମିତି କଡ଼ାକଡ଼ି ଯେଉଁ ସୁରକ୍ଷା ବ୍ୟବସ୍ଥା, ଏତେ ପୁଲିସ ମୁତୟନ ପରେ ମଧ୍ୟ ଯେମିତି କଡ଼ାକଡ଼ି ଯେଉଁ କଡ଼ାକଡ଼ି ବ୍ୟବସ୍ଥା, ଯାହା ଜଣାପଡ଼ିଛି ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ମୁକୁଳା ହୋଇପଡ଼ିଛି। ଭକ୍ତବନ୍ଧୁ, କହିବାକୁ ଏଠି ଗୋଟେ ଦୁଃଖ ଲାଗୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କୌଣସି ବିପଦ ନ ଆସିଯାଉ, କାହିଁକିନା ଜଗତକୁ ରକ୍ଷା କଲା ବାଲା ମହାପ୍ରଭୁ, ଆଉ ଆମେ ହିଁ ତାଙ୍କୁ ହାତ ଯୋଡ଼ି ଗୁହାରି କରୁ, ଆଉ ସୁରକ୍ଷା ହେଉଛି ଆମେ ହିଁ ତାଙ୍କୁ ରକ୍ଷା କରିବା। ଭକ୍ତବନ୍ଧୁ, କିଭଳି ଭାବରେ ନା ମହାପୁରୁଷ ମଧ୍ୟ ଲେଖିଛନ୍ତି, ସମୟ ଏମିତି ଆସିବ ଅନେକ ଯେ ବିଦେଶୀମାନେ ବଳାତ୍କାର ପଶିବେ, ତା ସହିତ ଯେଉଁମାନେ ଭଳି ଭାବରେ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି ଶ୍ରୀମନ୍ଦିରକୁ, ଆଉ ଦେଖିଲା ବେଳକୁ ଅଳିଆ ଗଦାର ଗେଟ୍ ଦେଇକି ଅନେକ ଲୋକ ପ୍ରବେଶ କରିଗଲେଣି ମନ୍ଦିର ଭିତରକୁ। ଅନେକ ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କର ଇଏ ଭକ୍ତମାନେ ହିଁ ଯାଇଛନ୍ତି, ଏ ସବୁ ପ୍ରଭୁଙ୍କ ଇଚ୍ଛା। ବୋଧହୁଏ ଅନେକଙ୍କ ଭାଷାରେ ପଞ୍ଚମ ଦ୍ୱାର ବୋଧେ ମହାପ୍ରଭୁ ଜଗନ୍ନାଥଙ୍କର ଖୋଲା ହେଇଗଲା। ଆପଣ ତ ଜାଣିଛନ୍ତି ଚାରୋଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଦ୍ୱାର ଗୋଟିଏ ଖୋଲା ହେଇଗଲା, ଯେଉଁଥିରେ ମଧ୍ୟ ଅନେକ ଭକ୍ତମାନେ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ଯାହାକୁ ପଞ୍ଚମ ଦ୍ୱାର କହିକି ଲୋକମାନେ କମେଣ୍ଟରେ ଥଟ୍ଟା ପରିହାସ କରୁଛନ୍ତି ଯେ ଜଗନ୍ନାଥଙ୍କର ପଞ୍ଚମ ଦ୍ୱାର ଖୋଲା ହେଲା, ଯେଉଁମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ଅବସ୍ଥାରେ ଥିଲେ ସେଇମାନେ ହିଁ ଦେଖିଛନ୍ତି, ତେଣୁ ମହାପ୍ରଭୁ ନିଶ୍ଚିନ୍ତ ଏ ତାଙ୍କରି ଇଚ୍ଛା, ଏହା ହିଁ ପଞ୍ଚମ ଦ୍ୱାର ବୋଲି ଅନେକ କହୁଛନ୍ତି। ସେ ଯାହା ବି ହେଉ ପଛେ, କିନ୍ତୁ ଏଠି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଶ୍ରୀମନ୍ଦିରର, କିନ୍ତୁ ତାପରେ ମଧ୍ୟ ଏଇ ଅଳିଆ ଗଦା ଦେଇ ଭିତରକୁ ପ୍ରବେଶ କରିବା, ଏତେ ସଂଖ୍ୟକ କୁଢ଼ କୁଢ଼ ପାଚେରୀକୁ ଦେଇ ଅଳିଆ ଗଦା ହେବା ଅତି ଦୁଃଖଦାୟକ ଘଟଣା। ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ ମଧ୍ୟ ବହୁତ କଷ୍ଟ ଦିଆ ଲାଗିଛି, କାହିଁକିନା ଅଳିଆ ଗଦା ଦେଇ ଗେଟ୍ ଦେଇକି ଅନେକ ଲୋକ ଭିତରେ ପ୍ରବେଶ କରୁଛନ୍ତି। କିଏ କହିପାରେ ସେ ଭକ୍ତ ବୋଲି ସିନା ମହାପ୍ରଭୁ ରକ୍ଷା ହେଇଗଲେ, ଯେ ଦୁର୍ବୃତ୍ତ ହେଇଥାନ୍ତେ, କିଏ କହେ ଆତଙ୍କବାଦୀ ହେଇଥାନ୍ତେ, ଏ କଥା କିଏ ବା କହିବ? ତ ସେଥିପାଇଁ ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ସେଇ ଆଇନ ବ୍ୟବସ୍ଥା ବା ସେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନିହାତି ଭାବରେ ହେବା ଦରକାର ଶ୍ରୀମନ୍ଦିରକୁ ନେଇ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଅନେକ ଲୋକ ତ ଥଟ୍ଟା ପରିହାସ ଭିତରେ ନିହାତି କହୁଛନ୍ତି ଏ ପଞ୍ଚମ ଦ୍ୱାର ମହାପ୍ରଭୁଙ୍କର ଖୋଲା ହେଲା, ଭକ୍ତମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁ ବ୍ୟାକୁଳତା ଥିଲେ ତାଙ୍କ ବ୍ୟାକୁଳ ଅବସ୍ଥା ପରିପୂର୍ଣ୍ଣ ହେଲା, ମନ୍ଦିର ଭିତରକୁ ସେମାନେ ପ୍ରବେଶ କଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଆମେ ନିଶ୍ଚିନ୍ତ ଭାବରେ ଏତିକି ଅନୁଭବ କରିବା, ନିଶ୍ଚିନ୍ତ ଭାବରେ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ନିହାତି ମୁକୁଳା ହୋଇପଡ଼ିଛି। ତେଣୁ ଏଥିପାଇଁ ପ୍ରଶାସନ ନିଶ୍ଚିନ୍ତ ସଜାଗ ହେବା ଦରକାର। ପରବର୍ତ୍ତୀ ସମୟରେ ଏଭଳି ଭାବରେ ନ ହେଉ, ମହାପ୍ରଭୁ ଜଗନ୍ନାଥ ସୁରକ୍ଷିତ ରୁହନ୍ତୁ। ବିଶ୍ୱର ଠାକୁର, ରାଷ୍ଟ୍ର ଦେବତା ମହାପ୍ରଭୁ ଜଗନ୍ନାଥ, ଆମ ଆରାଧ୍ୟର ଦେବତା, ମହାପ୍ରଭୁ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଉ ଜଗତକୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।